ପାର୍ଥ ବାବୁ, ନୂଆ ହିରୋ ଚାଲିବ?
କାହିଁ ଚାଲିବନି? ସହ ଯେତେବେଳେ ହିରୋ ଆସିଥିଲେ, କ'ଣ ସେ ପୁରୁଣା ହେଇକି ଆସିଥିଲେ? ଏ ନୂଆ ତ ପୁରୁଣା ହେଇଛନ୍ତି ନା, ଆଉ ନୂଆ ହିରୋ ଚାଲିବନି କାହିଁକି? ଚାଲିବ, ଅଲବତ ଚାଲିବ। ବଢ଼ିଆ କରୁଛି ନୂଆ ପିଲା। ଶୁଣ, ଇଏ ବି ଦିନେ ପୁରୁଣା ହେବ। କେହି ନୂଆ ନଥିଲେ ହେଲା, ଆଉ ସବୁ କ'ଣ ନୂଆ? କ'ଣ ସୁପରଷ୍ଟାର କ'ଣ ଜନ୍ମରୁ ସେ ସୁପରଷ୍ଟାର ହେଇକି ଆସିଥିଲେ? ସବୁଠୁ ବଡ଼ ଷ୍ଟାର ଇଏ ଡାଇରେକ୍ଟର ବନେଇଛନ୍ତି, ଅଶୋକ ପତି ବନେଇଛନ୍ତି। ସିନେମା ବହୁତ ଭଲ ଲାଗୁଛି ମୋତେ ତ, ସ୍ପେଶାଲ ଭଲ ଲାଗୁଛି। ଅଡ଼ିଏନ୍ସକୁ ନିଶ୍ଚୟ ଭଲ ଲାଗିବ। ଆଉ ଓଡ଼ିଆ ସିନେମାକୁ ସପୋର୍ଟ କରନ୍ତୁ, ଓଡ଼ିଆ ସିନେମା ଚାଲୁ। କାରଣ ଓଡ଼ିଆ ସିନେମା ପ୍ରଡ୍ୟୁସର ବଞ୍ଚିଲେ ଓଡ଼ିଆ ସିନେମା ବଞ୍ଚିବ, ନହେଲେ ଓଡ଼ିଆ ଅସ୍ମିତା, ସିନେମା ଅସ୍ମିତା କୁ ବଞ୍ଚେଇ ରଖନ୍ତୁ। କ'ଣ ପାଇଁ ମୁଁ ଯେଉଁ ସିନେମା କରେ, ତାର କିଛି ନା କିଛି ଲୁକ୍ ରଖି, ଯେମିତି କଲି ମାଇଣ୍ଡ ଗେମ୍, ଲୁଙ୍ଗି ପିନ୍ଧିଲି, ସେମିତି ଚୁଟିଟା କ'ଣ ପାଇଁ ରଖିଛି ଆଗକୁ ମୁଁ ଖୁଲାସା କରିବି, ଯେତେବେଳେ ମାନେ ଡିକ୍ଲେୟାର କରିବି। ପ୍ରଡ୍ୟୁସରକୁ ଧନ୍ୟବାଦ ଦେବି ଯେ ଲଢ଼େଇ ସିନେମାକୁ ସତରେ ଆଜି ରିଲିଜ୍ ହେଲା, କାରଣ ବହୁତ ସଂଘର୍ଷରେ ସିନେମାଟା ରିଲିଜ୍ ହେଇଛି। ନିଶ୍ଚୟ ଆମେ ସମସ୍ତେ ତାଙ୍କୁ ସପୋର୍ଟ କରିବା, ଫିଲ୍ମଟା କେମିତି ଭଗବାନ ଦୟାରୁ ଚାଲୁ। ଆଉ ସବୁଠୁ ବଡ଼ ଷ୍ଟାର ଇଏ ଡାଇରେକ୍ଟର ବନେଇଛନ୍ତି, ଅଶୋକ ପତି ବନେଇଛନ୍ତି। ସିନେମା ବହୁତ ଭଲ ଲାଗୁଛି ମୋତେ ତ, ସ୍ପେଶାଲ ଭଲ ଲାଗୁଛି। ଅଡ଼ିଏନ୍ସକୁ ନିଶ୍ଚୟ ଭଲ ଲାଗିବ। ଆଉ ମୋତେ ଏତିକି ଭଲ ଲାଗିଲା, ସିନେମା ଆସିବା ପୂର୍ବରୁ ଲଢ଼େଇ ଚାଲିଥିଲା, ହଲ୍ରେ ବି ଲଢ଼େଇ ଚାଲିଛି। ଆଉ ହଲ୍ରେ ପିକ୍ଚର ଦେଖିଲେ ଜାଣିବେ ନା, ଲଢ଼େଇ ଚାଲିଛି ନା।
ପାର୍ଥ ବାବୁ, ନୂଆ ହିରୋ ଚାଲିବ?
କାହିଁ ଚାଲିବନି? ସହ ଯେତେବେଳେ ହିରୋ ଆସିଥିଲେ, କ'ଣ ସେ ପୁରୁଣା ହେଇକି ଆସିଥିଲେ? ଏ ନୂଆରେ ତ ପୁରୁଣା ହେଇଛନ୍ତି ନା, ଆଉ ନୂଆ ହିରୋ ଚାଲିବନି କାହିଁକି? ଚାଲିବ, ଅଲବତ ଚାଲିବ। ଚଲେଇ ପାଇଲେ ଚାଲିବ, ଚାଲିବନି କାହିଁକି?
କେମିତିଆ ଚଲେଇବା ଦରକାର ଆପଣ?
ସବୁ ବହୁତ ବଢ଼ିଆ ବଢ଼ିଆ କରୁଛି ନୂଆ ପିଲା। ଶୁଣ, ଇଏ ବି ଦିନେ ପୁରୁଣା ହେବ। କେହି ନୂଆ ନଥିଲେ ହେଲା, ଆଉ ସବୁ କ'ଣ ନୂଆ? କ'ଣ ସୁପରଷ୍ଟାର କ'ଣ ଜନ୍ମରୁ ସେ ସୁପରଷ୍ଟାର ହେଇକି ଆସିଥିଲେ? ଆରେ ଇଏ ବି ସୁପରଷ୍ଟାର ହେବ।
ସୁପରଷ୍ଟାର ନହେଲେ ବି ଖାଲି ମୁଁ ଚାହୁଁଛି କଳାକାର ହବା ପାଇଁ, ଗୋଟେ କଳାକାର ପହଚାନ ଗୋଟେ।
ଆରେ ହଁ, କୁହ।
ସିଏ ବି ଦିନେ ଧକ୍କା ଖାଇଥିଲେ।
ସମସ୍ତେ ଧୋକା ଖାଇକି ଆଇଛନ୍ତି। ହଁ, ଧୋକା ଲଢ଼େଇ ତ ଲଢ଼େଇ, ସିନେମା ଆସିବା ପୂର୍ବରୁ ଲଢ଼େଇ ଚାଲିଥିଲା।
ପଛରେ ବାଘ ଅଛି, ପଛରେ ବାଘ ଅଛି, କିଛି ଅସୁବିଧା।
ଲଢ଼େଇ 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 ମାନେ ଲଢ଼େଇ ଚାଲିଛି, ହଲ୍ରେ ବି ଲଢ଼େଇ ଚାଲିଛି। ବହୁତ ବଢ଼ିଆ ଏଇ ସିନେମା। ମୁଁ ଏତିକି ଓଡ଼ିଶାବାସୀଙ୍କୁ କହୁଛି, ଓଡ଼ିଆ ସିନେମାକୁ ସପୋର୍ଟ କରନ୍ତୁ, ଓଡ଼ିଆ ସିନେମା ଚାଲୁ। କାରଣ ଓଡ଼ିଆ ସିନେମା ପ୍ରଡ୍ୟୁସର ବଞ୍ଚିଲେ ଓଡ଼ିଆ ସିନେମା ବଞ୍ଚିବ, ନହେଲେ ଓଡ଼ିଆ ଅସ୍ମିତା, ସିନେମା ଅସ୍ମିତା କୁ ବଞ୍ଚେଇ ରଖନ୍ତୁ। ଆଉ ସବୁ ସିନେମା, ହିନ୍ଦୀ ସିନେମା ହିଟ୍ ନୁହଁ। ତୁମେ ସିନେମା ଆସିବା ପୂର୍ବରୁ ତୁମେ କହିବ ଫିଲ୍ମ ନ ଦେଖିବା ପୂର୍ବରୁ ତୁମେ କହିବ ଫିଲ୍ମ ଭଲ ହେଇନି। ଭାଇ, ଦେଖିକି ଭଲ ହେଇନି କୁହ, ନ ଦେଖିକି କାହାଠୁ ଶୁଣିକି ଭଲ ହେଇନି କୁହନି। ଦେଖ ଆସିକି, ନିଶ୍ଚୟ ଭଲ ଲାଗିବ। ଭଲ ଭଲ କାହାଣୀ ଅଛି। ମୁଁ ଶୀଘ୍ର ଆସୁଛି, ସେଗୁଡ଼ା ଯାଅନି, ମୁଁ କହିବି, ଖୁଲାସା କରିବି। ଚୁଟି ଟିକେ ରଖିଛି, କାହିଁ ରଖିଛି, କ'ଣ ପାଇଁ ରଖିଛି, ତାର ବି କ୍ଲିଅର୍ କରିବି। ହେଲା ଚୁଟି, ଆରେ ଚୁଟି ରଖିଛି, କାହିଁକି ରଖିଛି, ତା ରିଜିନ୍ ଅଛି ଚୁଟି ରଖିବାର, ଆଉ କ'ଣ ପାଇଁ ରଖିଛି।
କ୍ଲିପ୍ ମାରିଲେଣି, କଣ ନୂଆ ଲୁକ୍ରେ?
ନାଇଁ, ନୂଆ ଲୁକ୍ରେ ମାନେ ମୁଁ କ'ଣ ପାଇଁ, ମୁଁ ଯେଉଁ ସିନେମା କରେ ତାର କିଛି ନା କିଛି ଲୁକ୍ ରଖିଛି। ଯେମିତି କଲି ମାଇଣ୍ଡ ଗେମ୍, ଲୁଙ୍ଗି ପିନ୍ଧିଲି, ସେମିତି ଚୁଟିଟା କ'ଣ ପାଇଁ ରଖିଛି ଆଗକୁ ମୁଁ ଖୁଲାସା କରିବି, ଯେତେବେଳେ ସିନେମା ମାନେ ଡିକ୍ଲେୟାର କରିବି। ଅପେକ୍ଷା।
ନୂଆ ହିରୋ ଆଣିବେ ନା ପୁରୁଣା ହିରୋ ଆଣିବେ?
କାହିଁକି, ଯେଉଁ ହିରୋ ଅଛନ୍ତି ସେ ହିରୋ ଆସିବେ କାହିଁକି?
ନୂଆ ନା ପୁରୁଣା?
ଆରେ ନୂଆ ପୁରୁଣା କାହିଁକି ସିଆଡ଼େ ଯାଉଛ? ହେଲେ ରିଲିଜ୍ ହେଲେ।
ଏତେ ଟଙ୍କା ଇନକମ୍ କରିଛନ୍ତି, ପୁରୁଣା ହିରୋ ଆଣିବେ ଭଲ ବାଛି।
ଦେଖନ୍ତୁ, ଆଗକୁ ଟିକେ ରୁହନ୍ତୁ, ସମୟକୁ ଅପେକ୍ଷା କରନ୍ତୁ, ଖୁବ୍ କମ୍ ଦିନ ଆଉ ଏଇ 26 ମସିହା ଜାନୁଆରୀ ମାସରେ ଡିକ୍ଲେୟାର କରୁଛି। ବହୁତ ବଢ଼ିଆ ସିନେମା ଡିକ୍ଲେୟାର।
କେତେ କେତେ କୋଟିର ବଜେଟ୍?
ବଜେଟ୍ ଫଜେଟ୍ କୁହନି, ସିନେମାର ବଜେଟ୍ ନାହିଁ। ସିନେମା ହୁଏ ଭଲ ଲାଗେ, ଭଲ ଲାଗିବା ପାଇଁ। ଆରେ ବହୁତ ସିନେମା କ'ଣ ତୁମ ବଜେଟ୍ କହିଲେ ଲୋକ ତ ବଜେଟ୍ ଛାପିଦେବ, ଲୋକ ଆସିବେ ଦେଖିବାକୁ। ଭଲ ସିନେମା ବନାଅ, ଆଉ ଏତିକି କୋଟି ଖର୍ଚ୍ଚ ହେଲା, ଲୋକ ତ ପଳେଇ ଆସିବେ ଦେଖିବାକୁ ନା କ'ଣ ତୁ କହୁଛୁ?
ଯୋଉ ହିରୋକୁ ଆପଣ ନେଇଛନ୍ତି, ସେ ପଇସା ପତ୍ର ନଉନି?
କୋଉ ହିରୋ?
ଯୋଉ ହିରୋକୁ ଆପଣ ପଇସା ନେବ?
ଯେଉଁ ହିରୋକୁ ନେଇ ପଇସା ନେବ। ଆଉ ବିନା ପଇସା ହିରୋ ସେ ନୁହଁ ହେଲା, ବଡ଼ ହିରୋ ତ ପଇସା ନେବନି, କେମିତି କରିବ?
ଲୋକ ଆପଣ
ଫଟୋ ଦେଖିକି କହିଲେଣି ପଛ ଆଡୁ, ଭାଇ ସାରଥି ହେବା ରୋଲ କରିବେ।
ଆରେ ଦେଖ, ମୁଁ ରୋଲ୍ କରିବା ପାଇଁ ଚୁଟି ରଖିନି, ସତ କହୁଛି। ଦେଖ, ମୁଁ ଆଗକୁ ଗୋଟେ ପ୍ରୋଜେକ୍ଟ କରୁଛି, ଯେଉଁଥିପାଇଁ ପ୍ରୋଜେକ୍ଟ କରୁଛି ସେ ଲୋକର ଚୁଟି ଥିଲା, କହିଥିଲି ଏତିକି, ଇଣ୍ଡିକେଟ୍ କରିଦେଲି। Thank you.
Raimon ପରେ।